Hello students, welcome to my YouTube channel. ଆଜି ଆମେ +3 ସିକ୍ସ ସେମିଷ୍ଟରର DSC paper 3ର ଦେଖିବା କ'ଣ କ'ଣ ସବୁ ଦେଇଛି ତା'ର ସିଲାବସ୍। ତାପରେ ଆମେ ତା'ର ସବୁ ଟପିକ୍ ବିଷୟରେ ଆଲୋଚନା କରିବା। ହେଲା, ପ୍ରଥମେ କ'ଣ ଦେଇଛି? ୟୁନିଟ୍ 1ରେ ସିମ୍ପଲି ଦେଇଛି ବୁଦ୍ଧିଜମ୍ ଇନ୍ ଓଡ଼ିଶା। ହେଲା, ସେଥିରେ କ'ଣ କ'ଣ ଦେଇଛି ୟୁନିଟ୍ 1ରେ? ବୁଦ୍ଧିଜମ୍ ଇନ୍ ଓଡ଼ିଶା, ତା ଦେଇଛି ଜୈନିଜମ୍ ଇନ୍ ଓଡ଼ିଶା, ତା ଦେଇଛି ଶୈଭିଜମ୍ ଇନ୍ ଓଡ଼ିଶା। ତାର ୟୁନିଟ୍ 2ରେ କ'ଣ ଦେଇଛି? Shaktism and Tantrics in Odisha, ଦେଇଛି growth of Vaishnavism in Odisha and culture of Jagannath. ହେଲା, ତାର କ'ଣ ଦେଇଛି ତିନିରେ? ତିନିରେ ଦେଇଛି ଗ୍ରୋଥ୍ ଅଫ୍ ଓଡ଼ିଶା ଲିଟରେଚର୍, ଶାରଳା ମହାଭାରତ। ତା ଚାରିରେ ଦେଇଛି ପଞ୍ଚସଖା ଲିଟରେଚର୍, ବୁଝିପାରୁଛି? ତାର ୟୁନିଟ୍ 3ରେ କ'ଣ ଦେଇଛି? ୟୁନିଟ୍ 3ରେ ଦେଇଛି ବୁଦ୍ଧିଜମ୍ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତାର ଦେଇଛି କ'ଣ? ଦୁଇରେ ଦେଇଛି ଜୈନ ଆର୍ଟ। ତା ତିନିରେ ଦେଇଛି ଏଭଲ୍ୟୁସନ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର। ତା ଦେଇଛି କ'ଣ ଦେଇଛି? ପରମେଶ୍ୱର, ମୁକ୍ତେଶ୍ୱର, ଲିଙ୍ଗରାଜ, ଜଗନ୍ନାଥ ଆଣ୍ଡ କୋଣାର୍କ। ତା ୟୁନିଟ୍ ଆଇଭିରେ କ'ଣ ଦେଇଛି? Christian missionary, education and health. ତା ଦୁଇ ଦେଇଛି Mahima movement and its impact. ତିନିରେ ଦେଇଛି ନ୍ୟୁ ହିନ୍ଦୁ ମୁଭମେଣ୍ଟସ୍, ବ୍ରାହ୍ମ ଆର୍ଯ୍ୟ ସମାଜ, ବୁଝୁଛି? ତାର ଓଡ଼ିଆ ସବୁ ଦେଖିବା, ତାର କ'ଣ କ'ଣ ସବୁ ଦେଇଛି ଓଡ଼ିଆରେ? ଦେଇଛି ଓଡ଼ିଶାର ବୌଦ୍ଧ ଧର୍ମ, ଜୈନ ଧର୍ମ, ଶୈବ ଧର୍ମ। ତା ଦୁଇରେ ଦେଇଛି ଓଡ଼ିଶାର ଶାକ୍ତ ଧର୍ମ ଏବଂ ତନ୍ତ୍ରବାଦ, ଓଡ଼ିଶାର ବୈଷ୍ଣବ ଧର୍ମର ବିକାଶ ଏବଂ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ସାହିତ୍ୟ ବିକାଶ, ଶାରଳା ମହାଭାରତ, ପଞ୍ଚସଖା ଯୁଗର ସାହିତ୍ୟ। ହେଲା, ତା ଦେଖିବା କେମିତି ତିନିରେ ଦେଇଛି ବୌଦ୍ଧ କଳା ସ୍ଥାପତ୍ୟ, ଜୈନ କଳା ସ୍ଥାପତ୍ୟ, କଳାର କ୍ରମ ବିକାଶ। ହେଲା, ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର। ଚାରି ଦେଇଛି କ'ଣ? ଖ୍ରୀଷ୍ଟିଆନ ଆନ୍ଦୋଳନ, ଶିକ୍ଷା ଓ ସ୍ୱାସ୍ଥ୍ୟ, ମହିମା ଆନ୍ଦୋଳନ ଏବଂ ଏହାର ପ୍ରଭାବ, ନବ ହିନ୍ଦୁ ଆନ୍ଦୋଳନ, ବ୍ରାହ୍ମ ଆର୍ଯ୍ୟ ସମାଜ। ହେଲା, ବ୍ରାହ୍ମ ଆର୍ଯ୍ୟ ସମାଜ ଏସବୁ ଦେଇଛି। ଆମେ ନେକ୍ସଟ ଭିଡ଼ିଓରେ ତାର ସବୁ ଗୋଟେ ଗୋଟେ ଟପିକ୍ ଆଲୋଚନା କରିବା। ଓକେ ପିଲାମାନେ, thank you.